ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୋର ସେଇ ଅନସିନି ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା।
ଓଡ଼ିଶାର ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର କିଏ?
ଅଭିଜିତ ଦାଙ୍କଠୁ ଯେହେତୁ ମୁଁ ମୋର କରିୟର ଷ୍ଟାର୍ଟ କରିଥିଲି, ଡେଫିନେଟଲି।
ଓଡ଼ିଶାର ବେଷ୍ଟ ଫିମେଲ୍ ସିଙ୍ଗର?
ଇରା ମହାନ୍ତିଙ୍କୁ ତ ଆମେ ସମସ୍ତେ ଶୁଣି ଆସୁଛେ, ତ ଏବେ ବି ସିଏ ରେଲିଭେଣ୍ଟ ଅଛନ୍ତି। ତାଙ୍କ ଗୀତ ଗୁଡ଼ାକ ଏବେ ବି ଆମେ ଶୋରେ ଗାଉଛେ, ତ ଇରା।
ଷ୍ଟୁଡିଓରେ ଗୀତ ଗାଇଲେ ଅଧିକ ପାରିଶ୍ରମିକ ମିଳେ ନା ଷ୍ଟେଜ୍ ପରଫର୍ମାନ୍ସରେ ବେଶୀ ମିଳେ?
ଷ୍ଟେଜ୍ରେ ଡେଫିନେଟଲି ଅଧିକା ପାରିଶ୍ରମିକ ମିଳେ, କିନ୍ତୁ studio is actually a medium to go to the stage in a better way.
ଚାକିରିରେ ଭଲ ଇନକମ୍ ହୁଏ ନା ଗୀତ ଗାଇବାରେ?
ଏପର୍ଯ୍ୟନ୍ତ ତ ଗୀତରେ ମୋର ଭଲ ଇନକମ୍ ବି ହେଉଛି।
ନମସ୍କାର, ଧରିତ୍ରୀ ଟକ୍ସର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଆଜିର ଏପିସୋଡରେ ମୋ ସହିତ ଯିଏ ଅତିଥି ଅଛନ୍ତି, ସେ ନୂଆ ସାଇରୀ ନୂଆ କବିତା ଭଳି ରୋମାଣ୍ଟିକ୍ ଟ୍ରାକ୍ସରୁ ଆରମ୍ଭ କରିଥିଲେ ନିଜର ମ୍ୟୁଜିକାଲ କ୍ୟାରିୟର, ଆଉ ଏବେ ପେପି ସଙ୍ଗସ୍ ଗାଇକି ଦର୍ଶକଙ୍କ ମନରେ କରୁଛନ୍ତି ରାଜ। ଆପଣମାନେ ଠିକ୍ ଗେସ୍ କରିସାରିଲେଣି, ଆମ ସହିତ ଆଜି ଷ୍ଟୁଡିଓରେ ଅଛନ୍ତି ଭେରି ଟ୍ୟାଲେଣ୍ଟେଡ୍ ସ୍ୱୟମ ପାଢୀ। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ଆଲୋଚନା କରିବା, ଏଇ ଯେଉଁ ପୁରୁଣା ଗୀତକୁ ନୂଆ ଧାରା ଦେଇ ବଦଳେଇକି ସେ ଦର୍ଶକଙ୍କ ପାଖରେ ପହଞ୍ଚଉଛନ୍ତି, ତାର ରାଜ କ'ଣ ଜାଣିବା। ନମସ୍କାର ସ୍ୱୟଂ।
ନମସ୍କାର ମ୍ୟାଡ଼ାମ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ତ ମୁଁ ଯେମିତିକି କହିଲି ଯେ ନୂଆ ସାୟରୀ ନୂଆ କବିତା ଗୋଟେ ରୋମାଣ୍ଟିକ୍ ଟ୍ରାକ୍ରୁ କ୍ୟାରିୟର ଆରମ୍ଭ ହେଇଥିଲା, ଆଉ ଏବେ ଟିକେ ଡିଫରେଣ୍ଟ ଜନରାର ଗୀତ ରହିଛି। କାହିଁକି ଏଇ ଯେଉଁ ପରିବର୍ତ୍ତନଟା?
ସବୁବେଳେ ଆମେ ଯେମିତି କୁହନ୍ତି, change is the only constant. If you not changing yourself, ତ ଆପଣ ପଛେଇ ଯିବେ। ତ ପରିବର୍ତ୍ତନ ଧାରାରେ ଆପଣ ନିହାତି ନିଜକୁ ସେଇ ମୋଡ଼ରେ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। This is what actually the audience is wanting. ଆଉ ଆମର ସିଙ୍ଗିଂ ବା ଆମର ଭଏସ୍କୁ ସେଇ ଟେକ୍ସଚର୍ ଆମେ ଚେଞ୍ଜ କରୁ ଯେଉଁଟା ଅଡ଼ିଏନ୍ସ ବା ଲୋକଙ୍କୁ ଭଲ ଲାଗୁଛି। That's why I tried changing it, ଆଉ ଲୋକଙ୍କୁ ଭଲ ବି ଲାଗିଲା, ତ ଏବେ ସେଇଟା ହିଁ ଚାଲିଛି।
ତ ଆପଣଙ୍କୁ ନିଜେ ରୋମାଣ୍ଟିକ୍ ଟ୍ରାକ୍ସ ଗାଇବାକୁ ଭଲ ଲାଗୁନଥିଲା ନା ପେପି ସଙ୍ଗସ୍ ଜଷ୍ଟ because ଲୋକ ବହୁତ ପସନ୍ଦ କରୁଛନ୍ତି, ଟ୍ରେଣ୍ଡ ହେଉଛି, ରିଲ୍ସରେ ଭାଇରାଲ ହେଉଛି, ସେଇଥିପାଇଁ କି ପେପି ସଙ୍ଗସ୍?
ସବୁ ଗୁଡ଼ାକ ରିଜନ୍ ମ୍ୟାଡ଼ାମ୍, ଯାହା ଯାହା କହିଲେ ସେ ସବୁ ଗୁଡ଼ାକ ଜିନିଷ। ମୋତେ ଗାଇବା ପାଇଁ ଗୋଟେ, ମୁଁ କେବେ ବି ନିଜକୁ ଗୋଟେ ଷ୍ଟେରିଓ ଟାଇପ୍ କରିବା ପାଇଁ ଚାହେଁନି ଯେ ହଁ, ସ୍ୱୟଂ ଆସିଲା ମାନେ ଖାଲି ରୋମାଣ୍ଟିକ୍ କିଙ୍ଗ ଚଲେଇ ଦେଇଥିଲେ ଲୋକ ମଝିରେ। ମୁଁ କହିଲି, ରୋମାଣ୍ଟିକ୍ କିଙ୍ଗ କ'ଣ? ନାଇଁ, ରୋମାଣ୍ଟିକ୍ କିଙ୍ଗ ଆମେ ହେବାନି, ଆମେ ଗୋଟେ ସବୁ ଜିନିଷ ଟ୍ରାଏ କରିବା। ତ ରୋମାଣ୍ଟିକ୍ ଗୀତରେ ବି ମୁଁ ନିଜକୁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଲି, ସେଇଟା ଗୋଟେ ବହୁତ ଭଲ ଜିନିଷ ହେଇପାରିଥିଲା। ଗୋଟେ କିଛି ବର୍ଷର ଟାଇମ୍ ଲାଗିଲା, ଯେଉଁଟାକି ବର୍ଷେ, ଦେଢ଼ ବର୍ଷ, 2 ବର୍ଷ ଲାଗିଲା, ଯେଉଁଥିରେ କି I could sing and explore all the music that I can do on romanticism. ତାପରେ ଧୀରେ ଧୀରେ ଚେଞ୍ଜ ହେଲା। ଆମର ତେଲୁଗୁ ସୁନ୍ଦରୀ ଆସିଲା, ଭୂଗୋଳରେ ଭଲ ହେଉଥିଲା। ତେଲୁଗୁ ସୁନ୍ଦରୀ ପରେ ଆମର ରାମାଚିଲକାମା ଆସିଲା, ତାପରେ ଆମେ ଗେଲ କରିବି ଦକ୍ଷିଣ ଗାଲେ ଆସିଲା। ତ numerous dance numbers also I released, ମାନେ ମୁଁ ରିଲିଜ୍ କରିନି, ବହୁତ ସାରା ପ୍ରଡ୍ୟୁସର୍ସ ରିଲିଜ୍ କରିଲେ। ସୋ ଭଗବାନଙ୍କ ଦୟା ଯେ ସେଗୁଡ଼ାକ ଲୋକମାନଙ୍କ ପାଖରେ ଭଲ ପହଞ୍ଚି ପାରିଲା, ଭଲ ବି ଲାଗିଲା।
ତ ଆଗକୁ ତ ବହୁତ କଥା ହେବା, କିନ୍ତୁ ଗୋଟେ ପେପି ସଙ୍ଗସରୁ ଷ୍ଟାର୍ଟ କରିବା ଆମ କନଭରସେସନ ଆଗକୁ।
ଯେତେବେଳେ ପେପି ସଙ୍ଗର କଥା ଆସିଲାଣି, ସେତେବେଳେ ନିହାତି ତେଲୁଗୁ ସୁନ୍ଦରୀଟା ଯେହେତୁ ମୋର ଅରିଜିନାଲ୍ସରୁ ପ୍ରଥମ ପେପି ନମ୍ବର, ତ ଡେଫିନେଟଲି ଦୀପଦ। ଆଲୋ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି। ଆମ ତେଲୁଗୁ ସୁନ୍ଦରୀ, ଆମ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା ଦୌଡ଼େ ଆନ୍ଧ୍ରା ଟ୍ରକ୍ ପରି।
ବହୁତ ସୁନ୍ଦର, ବହୁତ ବଢ଼ିଆ। କିନ୍ତୁ କେବେ କୋଇ ଦର୍ଶକ ଏମିତି କମେଣ୍ଟ କରିନାହାନ୍ତି ଏସବୁ ଗୀତ ତଳେ ଯେ ସ୍ୱୟଂଙ୍କର ଆମେ ରୋମାଣ୍ଟିକ୍ ଟ୍ରାକ୍ସ ମିସ୍ କରୁଛୁ?
ନାଇଁ, ମିସ୍ କରିବା ପାଇଁ ମୁଁ ଚାନ୍ସ ହିଁ ଦେଇନି। ତାପରେ ପରେ ସାଙ୍ଗେ ସାଙ୍ଗେ ଆମେ ଧୀରେ ଧୀରେ ବାହାର କଲେ। ତତେ ଟିକେ ଭେଟିବାକୁ ନିଦ ନାହିଁ ଏ ଆଖିକୁ, କେତେବେଳେ ଆସି ହୃଦୟରେ ବସି ମାରିଦେଲୁ ଫୁଲ ସର, ତୁ ଧୀରେ ଧୀରେ ହେଲୁ ନିଜର, ତୁ ଧୀରେ ଧୀରେ ହେଲୁ ନିଜର।
Somehow I am a fan of romantic tracks and
Same with my wife as well. ସିଏ ବି ସବୁବେଳେ ମୋତେ ସେଇଆ କମେଣ୍ଟ ମାରେ ଯେ ତମେ ସବୁ କାହିଁକି ଯୋଉ ଡ୍ୟାନ୍ସ ନମ୍ବର ଗୁଡ଼ା ଗାଉଛ, ତମେ ଏବେ ରୋମାଣ୍ଟିକ୍ ଗୀତ ଗୁଡ଼ା ଗାଇଥିଲେ ଭଲ ହେଇଥାନ୍ତା। ସୋ it's always like, ମାନେ ଯେତେବେଳେ ରୋମାଣ୍ଟିକ୍ ଗାଉଛି, ସବୁବେଳେ ସେ କ୍ୱେଶ୍ଚିନ୍ଟା ରହିବ ହିଁ ନା, ତ it's okay.
ତ ମ୍ୟାମ୍ଙ୍କର କ'ଣ ଫେଭରେଟ୍ ଟ୍ରାକ୍ ସ୍ୱୟଂଙ୍କର, ଯୋଉଟା ସ୍ୱୟଂ ମ୍ୟାମ୍ ରାଗିଥିଲା ବେଳେ ଗାଇକିନା ମନେଇ ଦିଅନ୍ତି?
ନାଇଁ, ମନା ମନି ତାର ରାଗିଲା ଟାଇମ୍ରେ କିଛି ମନେଇ ହବନି ତାକୁ, ବଟ୍ ତାକୁ ଯେମିତି ଓଡ଼ିଶାର ସମସ୍ତଙ୍କୁ ହିଁ ନୂଆ ସାୟରୀଟା ଭଲ ଲାଗେ, ତ ତାକୁ ବି ନୂଆ ସାୟରୀ ବହୁତ ଭଲ ଲାଗେ। ଏବେ ରିସେଣ୍ଟ ହିଟ୍ ଭିତରେ ସେ ମୋତେ ବହୁତ ଥର କହିଛି, ଅଖାଡ଼ିଆ ତମର ବହୁତ ଭଲ ଗୋଟେ ଗୀତ ଭିତରେ। ତ ଗୌରବ ଏଇ ଗୀତଟାକୁ କମ୍ପୋଜ କରିଥିଲେ ଆଉ ମୋ ଅନନ୍ୟା ଗାଇଥିଲୁ ମୁଭି ପାୱାରରେ। ଦିପଦ ଶୁଣେଇ ଦେଉଛି ତା ଭିତରେ। ହଁ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ, ଅଖାଡ଼ିଆ ଅଖାଡ଼ିଆ ପ୍ରେମରେ। ଯେହେତୁ ଏଇଥିରେ ଟିକେ ଫୋକ୍ ଫିଲିଂ ବି ଅଛି, ତ ସେଇଥିପାଇଁ ଲୋକଙ୍କୁ ବହୁତ ଭଲ ଲାଗିଥିଲା।
ତେବେ ଏବେ ଆଉ କ'ଣ ଜନରା ବାକି ରହିଛି ଯୋଉଟା ସ୍ୱୟଂ ଆଗକୁ ଏକ୍ସପ୍ଲୋର କରିବେ ଭାବୁଛନ୍ତି ମ୍ୟୁଜିକରେ?
ଏକ୍ସପ୍ଲୋର କରିଛି। ଇଭେନ୍ ସମ୍ବଲପୁରୀରେ ବି ମୋର ହିଟ୍ ଗୀତ ବାହାରିଥିଲା ମହବ୍ବତ କହିକି। କିନ୍ତୁ ଯେହେତୁ ସମ୍ବଲପୁରୀଟା ଗୋଟେ ଜିନିଷ ଯେଉଁଟାକି ମୁଁ ଓଡ଼ିଆ ଲାଙ୍ଗୁଏଜ ଭିତରେ ବେଶୀ ମାନେ ତା ଭିତରେ ପଶି ପାରିନି, ତ ମୁଁ ଟ୍ରାଏ କରୁଛି କି ସମ୍ବଲପୁରୀରେ କିଛି ଗୋଟେ ନୂଆ ଧମାକା କଲେ ଭଲ ହେଇପାରିବ।
କିଛି ଅଲରେଡି ଅଛି scripted?
Yes, I have in plan.
ଆମେ ଶୁଣିପାରିବୁ?
ଏବେ ରିଲିଜ ଯେହେତୁ ହେଇନି, ତ ଟିକେ ଗ୍ୟାପ୍ ଦେଇଦେବା। Next time when I will be meeting you, definitely.
Definitely we are waiting କି ସ୍ୱୟଂଙ୍କ କଣ୍ଠରୁ ସମ୍ବଲପୁରୀ ଟ୍ରାକ୍ ଗୋଟେ ଶୁଣିବା, ଯୋଉଥିରେ ନାଚିବେ ଦର୍ଶକ ଆଗକୁ। ୱେଲ୍, ସ୍ୱୟଂ
ଦଶହରାରେ, ମୋଷ୍ଟଲି ଦଶହରା ପାଖାପାଖି।
ଓକେ, ତାହେଲେ ବହୁତ ଜଲ୍ଦି ଶୁଣିବାକୁ ମିଳୁଛି ସମ୍ବଲପୁରୀ। ତେବେ ସ୍ୱୟଂ, କେବେ ଏମିତି ହେଇଛି ଯେ ପ୍ରଡ୍ୟୁସରଙ୍କଠୁ କିମ୍ବା ମ୍ୟୁଜିକ୍ କମ୍ପୋଜରଙ୍କଠୁ ଗାଳି ପଡ଼ିଛି ଗୋଟେ ଗୀତର ରେକର୍ଡିଂ ବେଳେ, କି ଟୋନ୍ ପିଚ୍ କିଛି ଭୁଲଭାଲ ହେଇଛି, ଗାଳି ଶୁଣିବାକୁ ମିଳିଛି?
ହଁ, ମାନେ ଯେଉଁମାନେ ସିନିୟର ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, ସେମାନେ ଗାଳି କରନ୍ତିନି। ସେମାନେ ରେକର୍ଡ଼ିଂ ଟାଇମ୍ରେ ଆମକୁ ଡେଫିନେଟଲି ଶିଖାନ୍ତି ଯେ ମାନେ କ'ଣଟା ପିଚ୍ କଲେ ହେବ, କେଉଁ ଜାଗାରେ କେମିତି ଗାଇଲେ ସେଇ ଜିନିଷଟା ଆଉ ଟିକେ ଭଲ ଲାଗିବ। ଆମ ଗାଁ ଦେଇ ଗଲା ବେଳେ ତତେ ଭିଡ଼ି ଆଣିକି ଗେଲ କରିବି ଦକ୍ଷିଣ ଗାଲେ, ଆମ ଗାଁ ଦେଇ ଗଲା ବେଳେ ତତେ ଭିଡ଼ି ଆଣିକି ଗେଲ କରିବି ଦକ୍ଷିଣ ଗାଲେ। ଯେମିତି ଆମେ ଲଟାକୁ ଉଚ୍ଚାରଣ କରୁଛେ, ଗେଲ କରିବି, ସେଇଟା ଗୀତରେ ଗାଇଲେ ଭଲ ଲାଗେ ସେମିତି। ବଟ୍ ନର୍ମାଲି ଆମେ ଗେଲ କରିବି କହୁ, ରାଇଟ୍? ସୋ ଗେଲ, ସେଇ ଲଟା ଟିକେ ଗେଲେଇବା ପାଇଁ ବା ଗୀତରେ ଆଉ ଟିକେ ମଜା ଆଣିବା ପାଇଁ, ତ ସେଇଟା ଡେଫିନେଟଲି ମାନେ ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ଯେଉଁମାନେ ଥାଆନ୍ତି, they are gods of that particular song, right? So ସେମାନେ ଆମକୁ ବହୁତ ସାରା ଜିନିଷ ଶିଖାନ୍ତି ଆଉ ଆମେ ବି ସେତିକି ଓପନ୍ ରହୁ ଯେ ଗାଇଲା ଟାଇମ୍ରେ କି ଆମେ ତାଙ୍କ କଥାଟା ଶୁଣିକି ଇମ୍ବାଇବ୍ କରିକି ସେଇ ଜିନିଷଟା ଭଏସ୍ରେ ଫୁଟେଇ ପାରିଲେ ସେମାନେ ବି ଖୁସି ହେବେ ଆଉ ଲୋକମାନଙ୍କୁ ବି ଭଲ ଲାଗିବ। କାହିଁକିନା ସେମାନେ ଗୋଟେ ଗୀତ ବନେଇଥାନ୍ତି କିଛି ଗୋଟେ ଭାବିକି, ତ ସେଇ ଜିନିଷଟା କେଉଁଠି ୟୋଡଲିଂ ଦରକାର ହେଲା, କେଉଁଠି ଟିକେ ଉଚ୍ଚାରଣଟା ଅଲଗା ଦରକାର ହେଲା, ତ ଆମେ ସେଇଟା ଡେଫିନେଟଲି ଶିଖିବା ପାଇଁ ଚେଷ୍ଟା କରୁ।
ତେବେ ସବୁ ଗୀତ ପଛରେ ଗୋଟେ କିଛି ନା କିଛି ଷ୍ଟୋରି ଥାଏ।
କରେକ୍ଟ।
ଏମିତି କିଛି ଗୀତ ଅଛି ଯାହାର ଷ୍ଟୋରି ଆପଣ ସବୁବେଳେ ମନେ ରଖିବେ, ଗୋଟେ କିଛି ହେଇଛି ବିହାଇଣ୍ଡ the scenes ଯୋଉଟା ଆମେ କହୁଛୁ?
ହଁ, ବହୁତ ସାରା। ସବୁ ଗୀତର, ଯେମିତି ଆପଣ କହିଲେ, ସବୁ ଗୀତର ହିଁ ଗୋଟେ ବିହାଇଣ୍ଡ the scene ଥାଏ ଆଉ ମାନେ ସେଇଟାକୁ ଆମେ ନେରେଟ୍ କଲେ it will be one episode, because ସବୁ ଗୀତର
Something which is very memorable କି ନିୟର ଟୁ your heart, ସେମିତି କିଛି incident?
ନିହାତି। ନାଇଁ, near to your heart as in ଗୋଟେ ଗୀତ ଆମର ବାହାରିଥିଲା, ଖୁଦା କସମ ମେରେ ହମଦମ ତୋ ଚାହତ ମାରି ଦେଲା ରେ, ଖୁଦା କସମ ତେରେ ହୈ ହମ ଏ ମନ ମାନି ନେଲା ରେ। ସେ ଗୀତଟା ମୁଁ ଯେମିତି ଏବେ ଗାଇଲି ସେମିତି ମୁଁ ଗାଇନି। ଖୁଦା କସମ ମେରେ ହମଦମ, ସେମିତି ସେଇ ଟାଇପ୍ର ଗାଇଥିଲି। ତ it took a lot of time of mine, କାହିଁକିନା ମୁଁ ସେମିତିଆ ଗୀତ କେବେ ଗାଇନଥିଲି। ଆଉ ସେଇଟା ବହୁତ ଭଏସ୍ରେ ବି ଗୋଟେ ଗ୍ରଲିଂ ଟାଇପ୍ର ଗୋଟେ କରିବାକୁ ପଡ଼ିଥିଲା। ତ ଗୋଟେ ପାଖାପାଖି ମାନେ ପୁରା ମେଲ୍ ଫିମେଲ୍ ସବୁ ଭଏସ୍ ଡବ୍ ହେଲା ବେଳକୁ it took the whole of the day. ସେଇ ଗୀତଟା ଟିକେ ଗାଇବା ପାଇଁ ମୋତେ କଷ୍ଟ ହେଇଥିଲା ଆଉ ସେଇ ଗୀତଟା ଟିକେ ଟାଇମ୍ ବି ନେଇଥିଲା ମୋ ପାଇଁ।
ଓକେ, ତେବେ ଏମିତି ତ ଅନେକ ସାରା ମେମୋରିଜ ଥିବ ଗୀତକୁ ନେଇ, କିନ୍ତୁ ପ୍ରଥମ ଗୀତର ସବୁବେଳେ ସ୍ପେଶାଲ ପ୍ଲେସ୍ ଥାଏ ଯେ ଏଇ ଗୀତଟା ମତେ ଏମିତି ମିଳିଥିଲା, ସେ ଷ୍ଟୋରିଟା। ତ ସେଇ ବିଷୟରେ ଟିକେ ଜାଣିବାକୁ ଚାହିଁବୁ। ପ୍ରଥମ ଗୀତ, ପ୍ରଥମ ବ୍ରେକ୍ କେମିତି ମିଳିଥିଲା ଓଲିଉଡରେ ଆଉ ତା ସହିତ କ'ଣ ଷ୍ଟୋରି ରହିଛି ଆଉ କ'ଣ ମେମୋରିଜ ନେଇଛି ରହିଛି?
ଏଇଟା ମୁଁ ବୋଧେ ମ୍ୟାଡ଼ାମଙ୍କ ସହିତ ହିଁ ଆଗରୁ ବି କଥା ହେଇଛି, ଏ ଜିନିଷଟା ଜଣେଇଛି।
ଦର୍ଶକ ନୂଆ ଥିବେ ଆମର, ସୋ
ନିହାତି। ତ ଯେହେତୁ ପ୍ରଥମ ଗୀତ କଥା ଆସିଲା, ତ ଦିପଦ ଆଗେ ଶୁଣେଇ ଦଉଛି, ତାପରେ ଆମେ ସେ ବିଷୟରେ ଡିସ୍କ୍ରାଇବ କରିବା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତ thank you so much. ତ ଏଇ ଗୀତଟା ଯେତେବେଳେ ରେକର୍ଡ଼ କଲୁ ଆମେ, ମାନେ ଏବେ ଯେହେତୁ ମୋର ଭଏସ୍ ଟିକେ ମାନେ ଯେଉଁ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ୍ ଯୋଗୁଁ ଟିକେ ବସିଯାଇଛି, ତ ମାନେ ମୁଁ 2015ରେ ଗୋଟେ ରିଆଲିଟି ଶୋରେ ଭାଗ ନେଇଥିଲି। ତା ପୂର୍ବରୁ ଆମେ ନିହାତି ଶିଖୁଥିଲେ, କିନ୍ତୁ ସ୍କୁଲ, କଲେଜ, ଏଇ ଅଫିସ୍, ଏଇଥିରେ ହିଁ ଗାଇବା ଭିତରେ ଜିନିଷଟା ସୀମିତ ଥିଲା। କିନ୍ତୁ ମୁଁ ଅଡ଼ିଏନ୍ସ ସାମ୍ନାରେ ଆଜ୍ ଇନ୍ ଯେଉଁ ଗୋଟେ କୁହନ୍ତି, ଯେଉଁ ପ୍ରଫେସନାଲି ଏ ଜିନିଷଟାକୁ ନେବି ବା ପ୍ରଫେସନାଲି ତା ସହିତ ଇନକମ୍ କିଛି କରିହେବ, ଯେଉଁଟା କୁହନ୍ତି କି hobby something that you can make an income out of it in your later career, ତ ସେଇ ଜିନିଷଟା ମୋର ହେଲା ଭଏସ୍ ଅଫ୍ ଓଡ଼ିଶା ବୋଲି ଗୋଟେ ରିଆଲିଟି ଶୋ ପରେ। ତାପରେ ସେଇଠୁ ମୁଁ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲି। ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇଟା ଗୋଟେ ଇଜି ମିଡ଼ିୟମ୍ ଥିଲା, ଯେଉଁଥିରେ କି ଲୋକଙ୍କ ପାଖରେ ଆମେ ସେଇ ଗୀତ ଗୁଡ଼ା ରିଲିଜ୍ କଲେ। ହିନ୍ଦୀ ଗୀତ ଯେମିତିକି ମାନେ ଭଏସ୍ ଅଫ୍ ଓଡ଼ିଶାରେ ବହୁତ ଥର ମୋତେ ଆକ୍ଚୁଆଲି କ୍ରିଷ୍ଣା ବେଉରା ଆମର ଜଜ୍ ଥିଲେ, ତ ସିଏ ମୋତେ ବହୁତ ଥର କୁହନ୍ତି କି ସ୍ୱୟଂ, ତମର ହିନ୍ଦୀ ଡିକ୍ସନ୍ ଗୁଡ଼ା ବି ବହୁତ ଭଲ ଲାଗେ, ତ ସେଇଟା ଗୋଟେ ଭଲ ଭଲ ପାର୍ଟ ତମର। ତ ମୁଁ ସେଇଥିପାଇଁ ହିନ୍ଦୀ ହେଲା, ଓଡ଼ିଆ ହେଲା ବା ତେଲୁଗୁ ବି ସେତେବେଳେ ବନେଇଥିଲା ନାଇଁ କହିପାରୁନି କି ତାପରେ ପ୍ଲେବ୍ୟାକ୍ କଲା ପରେ କଲି। ସେତେବେଳେ ମୁଁ ସବୁଗୁଡ଼ା କଭର୍ ବନଉଥିଲି। ତ ସେଗୁଡ଼ାକ I used to send it to all the music directors, ଆଉ ସେମାନଙ୍କୁ ସେଇଟା ଭଲ ଲାଗିଥିଲା। ଇନ୍ ଟର୍ନ ଯେମିତି ଗୋଟେ ଭଲ ଜିନିଷ ହେଲା ବେଳକୁ ସମସ୍ତଙ୍କୁ ହିଁ ସେ ଜିନିଷଟା ଦେଖାଯାଏ, ସେଇଟା ହେଇପାରିଥିଲା, ଯେଉଁଟାକି ଅଶୋକ ପତି ଯିଏ ଥିଲେ ଆମର ସୁନ୍ଦରଗଡ଼ ସଲମାନ ଖାନର ଡିରେକ୍ଟର, ଅଭିଜିତ ଦା ହେଲେ, ତ ସମସ୍ତଙ୍କୁ ଭଏସଟା ଭଲ ଲାଗିଥିଲା। ତ ସେମାନେ ମୋତେ ଜଣେଇଥିଲେ ଯେ ଗୋଟେ ଗୀତ ଅଛି ଏମିତି ଆଉ ଗୋଟେ ଭଲ ଫିଲ୍ମର, ଆଉ ତୁ କରିବା ପାଇଁ ଚାହୁଁଛୁ କି? ମୁଁ କହିଲି ଡେଫିନେଟଲି ୟେସ୍। ତ ସେଇଠୁ ନୂଆ ସାୟରୀର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ମୋତେ ଗଲି ମୁଁ ଗୋଟେ ଦିନ ପ୍ରଥମ ଥର ଯେତେବେଳେ ଗଲି, I can still remember the time, ସେ ଦାଦାଙ୍କର ଗୋଟେ ଛୋଟ ଷ୍ଟୁଡ଼ିଓ ଏବେ ବି ଅଛି ସେଇଠି। ଆମେ ମୋତେ ପୁରା ଗୋଟେ ଇୟରଫୋନ୍ରେ ମୁଁ ପୁରା ଗୀତଟାକୁ ଶୁଣିଲି। ସେତେବେଳେ ମୋ ପାଖରେ ବୋଧେ iPhone 5C or something it was there. ତ ସେତେବେଳେ ମୁଁ ପୁରା ସେ ଗୀତଟା ମୋତେ ପଠେଇଥିଲେ, ଇୟରଫୋନ୍ ଲଗେଇ ମୁଁ ପୁରା ଦିନ ସାରା ଗୀତଟା ଶୁଣିଲି। ମୁଁ ଭାବିଲି ମୋତେ କ'ଣ ଗୋଟେ ଟେଷ୍ଟ କରିବେ କି କ'ଣ କରିବେ। ତାପରେ କହିଲେ ଘରକୁ ପଳା। ମୁଁ କହିଲି ଠିକ୍ ଅଛି, ଘରକୁ ପଳେଇ। ସେଦିନ ମାଛ ଫାଛ ହେଇଥିଲା, ଭାତ ମାଛ, ସିଏ ଖିଆପିଆ ହେଲା। ସିଏ ଅଲଗା ଗୀତ ଗୁଡ଼ା ସେ ହିଚକି ନା କ'ଣ ସବୁ ଟ୍ରାକ୍ ଗୁଡ଼ା କରୁଥିଲେ, ମୁଁ ଶୁଣିଲି, ତାପରେ ଘରକୁ ପଳେଇଲି। ତାପରେ 15 ଦିନ ପଳେଇଲା। ମଝିରେ ଦାଦା ଫୋନ୍ କରିଥାନ୍ତି, ମୁଁ ତାଙ୍କୁ କଥା ହେଉଥାଏ, ଶୁଣୁଛୁ ଗୀତଟା? ମୁଁ କହିଲି ହଁ ଦାଦା ଶୁଣିଛି। ହେଇକି ଫାଇନାଲି ଗୋଟେ ଦିନ ଆମେ ଡବ୍ କରିବା ପାଇଁ ପହଞ୍ଚିଲୁ, ଆଉ ସେ ଡବିଂ ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ମାନେ I sang it for 2.5 hours probably. ତାପରେ ଗୀତ ଲକ୍ ଯେଉଁ ହେଲା, ସେଇଟା ଲୋକଙ୍କୁ ଭଲ ଲାଗିଛି।
ତ କ'ଣ ସବୁ ପରିବର୍ତ୍ତନ ହେଇଛି ଗୋଟେ ଏତେ ଲମ୍ବା ଜର୍ଣ୍ଣିରେ, ଏପର୍ଯ୍ୟନ୍ତର ଜର୍ଣ୍ଣି ଯୋଉଟା ମ୍ୟୁଜିକାଲ ଫିଲ୍ଡରେ ଆଉ ଓଲିଉଡ ଇଣ୍ଡଷ୍ଟ୍ରି ସହିତ ରହିଛି?
ଡେଫିନେଟଲି ଶୋଜ୍ ବଢ଼ିଛି, ଶୋଜ୍ କରୁଛେ, ଲୋକଙ୍କର ଭଲ ପାଇବା ବଢ଼ିଛି। ଆଉ ମୋର ସବୁବେଳେ ଗୋଟେ ଅପେକ୍ଷା ଯେ ବା ଇଚ୍ଛା ଥାଏ ଯେ ଯେଉଁଟାକି ମାନେ ଠିକ୍ ଅଛି ଆମେ ଭଲ ଗୀତ ଗାଇବା, ବଟ୍ ଲୋକଙ୍କ ପାଇଁ କିଛି ଏକ୍ସଟ୍ରା ଆମେ କ'ଣଟା କରିକି ଯାଉଛେ, ସେଇଟା ମୁଁ ସବୁବେଳେ ଚେଷ୍ଟା କରୁଛି ଯେ what to do next which I have not done earlier. ଯେମିତି ଆପଣଙ୍କୁ କହିଲି, ରୋମାଣ୍ଟିକ୍ ଗୀତ ଗାଉଥିଲି, ଫାଷ୍ଟ ନମ୍ବରକୁ ଗଲେ, ଯେଉଁଟା ଲୋକ ଭାବିଥିଲେ କି peppy number is not something that will suit his voice, ୟାକୁ ରୋମାଣ୍ଟିକ୍ ଗୀତ ହିଁ ଭଲ ଲାଗିବ, ତ ଏବେ ଇଏ ସୁଟ୍ କଲା। ତାପରେ ଆମେ 2.0 ଆଜିକାଲି ବହୁତ ଚାଲିଛି ଯେ
ଯୋଉ ପୁରୁଣା ଗୀତକୁ ନୂଆ
ପୁରୁଣା ଗୀତକୁ ନୂଆ କରି ତାକୁ ସେଇ ଗୋଟେ ଧାରା ନୂଆ ଚାଲିଛି। That again will change. ମୁଁ ଯେଉଁଟା ଚେଷ୍ଟା କରୁଛି ସମ୍ବଲପୁରୀ ବନେଇବା ପାଇଁ, ତ ମୁଁ ଚେଷ୍ଟା କରୁଛି ଯେଉଁଟା ବି ମୁଁ କରୁଛି ମୋ ପାଇଁ ନୂଆ ହଉ, ଆଉ ଲୋକଙ୍କୁ ମୋଠୁ କିଛି ଗୋଟେ ନୂଆ ଜିନିଷ ମିଳୁ, ଯେଉଁଟାକି ଲୋକ ପୂର୍ବରୁ ଏକ୍ସପିରିଏନ୍ସ କରିନାହାନ୍ତି ମୋଠୁ। That's it.
ତ ଏଇ ଯୋଉ ପୁରୁଣା ଗୀତକୁ ନୂଆ କରିବାର ଆଇଡିଆ କାହିଁକି ଆସିଲା? କାହିଁକିନା ଅଲରେଡି ବହୁତ ସାରା ଗୀତ ଯୋଉଟା ଏଭରଗ୍ରୀନ୍ ସଙ୍ଗସ୍ ଆମେ କହୁଛେ, ସେମିତି ହିଁ ଗୀତ ଥିଲା, ତାକୁ ଆପଣ ନୂଆ ରୂପ ଦଉଛନ୍ତି। ଲୋକ ଅଲରେଡି ତାକୁ ମନେ ବି ରଖିଛନ୍ତି, ଆଦୃତ ଭଲ ପାଇବା ଦେଇଛନ୍ତି, ପୁଣି ଥରେ ତାକୁ ଆପଣ ଦର୍ଶକଙ୍କ ପାଖରେ ପହଞ୍ଚଉଛନ୍ତି, କାହିଁକି ଏମିତି?
ଭଲ ପାଇବା ଦେଇଛନ୍ତି। ଦେଖନ୍ତୁ, ମୁଁ ପ୍ରଥମେ ନୂଆ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲି, I didn't have any medium, right? କି ମୋ ପାଖରେ କିଏ ଗୋଟେ ମ୍ୟୁଜିକ୍ ଡିରେକ୍ଟର ନଥିଲେ ଯିଏକି ମୋତେ କହିପାରିବେ। ମୋ ପାଖରେ ହଁ କିଛିଟା ଆରେଞ୍ଜର ଥିଲେ, କିଛିଟା ରେକର୍ଡ଼ିଷ୍ଟ ଥିଲେ, ଯେମିତି ସୋମେଶ, ଏବେ ସିଏ ଗୋଟେ ଜାନାମାନା ଫିଗର, ଯିଏକି ଯାହାର ଗୋଟେ ବହୁତ ଭଲ ଷ୍ଟୁଡ଼ିଓ ଅଛି, ଯିଏ ଗୋଟେ ଭଲ ରେକର୍ଡ଼ିଷ୍ଟ ପ୍ଲସ୍ ଭଲ ସାଉଣ୍ଡ ଇଞ୍ଜିନିୟର। ତ ସିଏ ସେତେବେଳେ ନିଜକୁ ଗ୍ରୁମ୍ କରୁଥିଲେ, ନିଜକୁ ଷ୍ଟାର୍ଟ କରୁଥିଲେ ନିଜ କରିୟର। ତ ସିଏ ଥିଲେ, ପ୍ଲସ୍ ଆମ ପାଖରେ କିଛିଟା ଭଲ ଆରେଞ୍ଜର ଥିଲେ। ତ ସେମାନେ ମୋତେ ଆଇଡ଼ିଆ ଦେଲେ କି ଭାଇ, why don't we change the original song, ତାକୁ ଟିକେ ଚେଞ୍ଜ କରିକି ଆମେ ଏବେ ନୂଆ ହିସାବରେ ଚେଞ୍ଜ କରିବା ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚିବା, let's see how it feels. ତ ମୁଁ ସେତେବେଳେ ବନେଇଥିଲି ମୋ ପ୍ରିୟ ଠାରୁ କିଏ ଅଧିକ ସୁନ୍ଦର। ଦୀପଦ ଶୁଣେଇ ଦେଉଛି।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର। ତ ଏଇ ଗୀତଟା ଯେତେବେଳେ ଆମେ ବନେଇଲେ, ସେତେବେଳେ କୋକ୍ ଷ୍ଟୁଡ଼ିଓ ବହୁତ ଭଲ ଚାଲିଥିଲା। ତ କୋକ୍ ଷ୍ଟୁଡ଼ିଓରୁ ମୁଁ ବହୁତ ଗୁଡ଼ାଏ ପ୍ୟାଟର୍ନ ଦେଖି ମୁଁ ସେମାନଙ୍କୁ କହିଲି, ଏଇ ପ୍ୟାଟର୍ନରେ ଏଇ ମ୍ୟୁଜିକ୍ଟା କରିବା, 7 8ରେ ଗୀତଟା ଅଛି, ତ ଆମେ ଏଇ ପ୍ୟାଟର୍ନରେ ଏଇ ଭଏସ୍, ଏଇ ଗୁଡ଼ାକ ଆରେଞ୍ଜମେଣ୍ଟ ଏମିତି ଚେଞ୍ଜ କଲେ maybe it will suit. ତ ଆକ୍ଚୁଆଲି ଲୋକଙ୍କୁ ବି ଭଲ ଲାଗିଲା। ଇଭେନ୍ ବିଶ୍ୱାସ କରିବେନି, ଅବ୍ରଡ଼ରୁ ମଧ୍ୟ ଲୋକ ମୋତେ, ଯେଉଁମାନେ ଓଡ଼ିଆ ଅଛନ୍ତି, ସେମାନେ ମୋତେ ପିଙ୍ଗ କରନ୍ତି ଯେ ବହୁତ ସୁନ୍ଦର ହେଇଛି। ଆଉ ମୁଁ ଇଭେନ୍ ଆବ୍ରଡ଼ ଶୋଜ୍ କରିବାକୁ ଗଲେ ମଧ୍ୟ they ask me to sing all the songs. ତ ଯେହେତୁ ମୋର ଗୋଟେ ଏକ୍ସପିରିଏନ୍ସ ଏଇଟା ଯେ ଛୋଟବେଳୁ ଆମେ ଯେଉଁ ଗୀତ ଗୁଡ଼ା ଶୁଣି ଆସିଛେ, ଡେଫିନେଟଲି ଲୋକଙ୍କ ମୁଣ୍ଡରେ ସେଇଟା ଅଛି।
ତ ଆଗକୁ ଆଉ କ'ଣ କ'ଣ ସବୁ ଏଭରଗ୍ରିନ୍ ସଙ୍ଗସର ନୂଆ ରୂପ ଆମେ ଶୁଣିବାକୁ ପାଇବା?
ଅଲମୋଷ୍ଟ ବହୁତ ସାରା, ମାନେ ମୁଁ ତ ମୋ ଚ୍ୟାନେଲ ପାଇଁ ଗୁଡ଼ାଏ କରିଥିଲି, ଯେମିତି ଭୂଗୋଳ କରିଥିଲି। ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା, ହଁ, ଯୋଉଦିନ ସିଏ ଚୋରା ଚାହାଣୀ ମିଶେଇ ଦେଲା ସା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା। ଏଇଟା ଶକ୍ତି ମିଶ୍ର ସାର୍ଙ୍କର ଗୋଟେ ବହୁତ ସୁନ୍ଦର ଏମିନେଣ୍ଟ ଗୀତ, ଯେଉଁଟାକୁ ଆମେ ଟ୍ରାଏ କରିଥିଲୁ। ସେଇଟାକୁ ବି ଲୋକ ବହୁତ ଭଲ ପାଇବା ଦେଇଥିଲେ, ନୂଆଟାକୁ ବି ଭଲ ପାଇବା ଦେଲେ। ଇଭେନ୍ ମୁଁ ଶକ୍ତି ମିଶ୍ର ସାର୍ଙ୍କ ସହିତ I perform it live ଲୋକଙ୍କ ସହିତ, ତ ସାର୍ ବି ବହୁତ ଆପ୍ରିସିଏଟ୍ କରନ୍ତି। ତ ଏଇ ଯେଉଁ କୋଭିଡ଼ରୁ ଏଇ ପ୍ୟାଟର୍ନଟା ଆକ୍ଚୁଆଲି ବେଶୀ ବେଶୀ ହେଇଗଲା।
ତ କେମିତି ଟାଇମ୍ ମ୍ୟାନେଜ କରନ୍ତି? Because you are working professional ଆଉ ତା ସହିତ ମ୍ୟୁଜିକରେ ଫୁଲ୍ ଟାଇମ୍ ଆମେ କହିପାରିବା, କାହିଁକିନା ଆଉ ସେମିତି ନାହିଁ ଯେ ପ୍ୟାସନ୍ ଫଲୋ କରୁଛନ୍ତି। ସୋ କେମିତି ମ୍ୟାନେଜ କରାହୁଏ ଟାଇମ୍?
ହଁ, ଡେଫିନେଟଲି ଅଫିସର ଯେଉଁ ମୋର କଲିଗ୍ସ ମାନେ ଅଛନ୍ତି, ଇନିସିଆଲି ଦେ ୱେର୍ ସ୍କେପ୍ଟିକାଲ କି କେମିତି କାମ କରିବ, କ'ଣ ନାହିଁ। ବଟ୍ ରାଇଟ୍ ନାଉ ଯେମିତିକି ଇଣ୍ଡଷ୍ଟ୍ରି ମୋର 5-7 ବର୍ଷ ହେଇଗଲାଣି, 5 ବର୍ଷ ମୋଟାମୋଟି କହିବାକୁ ଗଲେ 2000, କିନ୍ତୁ ସେମାନେ they are experiencing it from 15, right? ମୁଁ ଭଏସ୍ ଅଫ୍ ଓଡ଼ିଶା ଗଲା ପରଠୁ ହିଁ this journey for them that has started already. ତ ଏବେ ଅଫିସରେ ମ୍ୟାନେଜରଠୁ ଆରମ୍ଭ କରି କଲିଗ୍ସ ମାନେ ଦେ ଆର୍ ୱେଲ୍ ଭର୍ସଡ୍ ଯେ ଇଏ ସେଇ ଜିନିଷଟା ସହିତ ଏଇଟା କରୁଛି। ତ ସେମାନେ ମୋତେ ଟିକେ, ଏକ ତ ମୋର କାମକୁ ସେମାନେ କିଛି କିଛି ମୋତେ ହେଲ୍ପ କରିଦିଅନ୍ତି ସାରିବାରେ, plus my team is very helpful enough to complete my works. ତ somehow I am able to manage in both of the ways.
ତ ସେ ଯୋଉ support
plus industry ମଧ୍ୟ, ୟେସ୍, ଇଣ୍ଡଷ୍ଟ୍ରିରେ ମଧ୍ୟ ସେମାନେ ଜାଣିଛନ୍ତି ଯେ Swayam is a working professional as a software engineer as well. ତ ତାକୁ ଆମେ ଟିକେ କନଭିନିଏଣ୍ଟ ହେଲା ବେଳେ if we modulate also, that will be fine. ତ ଛୁଟିସ୍ ବଗେରା ନେଇ କେମିତି କ'ଣ ହେଇକି I am able to manage it.
Exactly, I was about to ask this question ଯେ ଛୁଟି କେମିତି ମିଳେ ଏତେ ସାରା?
ସେଇଟା ମୁଁ ମ୍ୟାଡ଼ାମକୁ ଯଦି କହିଦେବି, ମ୍ୟାଡ଼ାମ ବି ବହୁତ ସାରା ଛୁଟି ନେବେ। ତ ଏଇ ଜିନିଷଟା ଆମେ ଆମ ଭିତରେ ଏଇଟା ଅଫଲାଇନ୍ କଥା ହେଇଯିବା।
ଓକେ, ତେବେ ଆଗକୁ ୟୁଏସ୍ ର ଗୋଟେ ଟ୍ରିପ୍ ଅଛି, ଦ ମଚ୍ I no, କ'ଣ ସେ ବିଷୟରେ ଟିକେ କହିବେ?
କୁପରଟିନୋ ସିଷ୍ଟର ସିଟି ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛନ୍ତି, ଯେଉଁମାନେ କି they are not only focusing Odia artist, ସେମାନେ ତାଙ୍କର ଓଡ଼ିଆ ଅଡ଼ିଏନ୍ସ ଦୋ ଓଡ଼ିଆ ସହିତ ନନ୍ ଓଡ଼ିଆଙ୍କୁ ମଧ୍ୟ ସେମାନେ ଚାହାନ୍ତି ଯେ ଓଡ଼ିଆ କଲଚରଟା ବାହାରକୁ କେମିତି ୱାଇଡ଼ ସ୍ପ୍ରେଡେଡ଼ ହଉ। I had started my journey with them from 2020, I guess, ନା 20 ୟା 2021ରେ କୋଭିଡ଼ ଜଷ୍ଟ ସରିଥାଏ। ତାପରେ ମୁଁ ଯାଇଥିଲି ଫର୍ଷ୍ଟ ୟୁଏସ୍ ଶୋ କରିବା ପାଇଁ। ଦେନ୍ ଆଫ୍ଟର that ସମ୍ ଗୋଟେ କେମିତିଆ ଗୋଟେ କନେକ୍ସନ୍ ସେମାନଙ୍କ ସହିତ, ମୁଁ ସେମାନଙ୍କୁ ଭଲ ଲାଗିଛି, ସେମାନେ ମୋତେ ଭଲ ଲାଗିଛନ୍ତି। ତ we have been continuing shows from then till today. I have done somewhere around 15 around shows till now. ଆଉ ଏବେ ଚାରିଟା ଶୋ ମୋର ଅଛି next in few days, like I'll be traveling from 18th till 27, so ସେଇ ଭିତରେ I have some show scheduled in
କ'ଣ ସବୁ ଡିମାଣ୍ଡ ଥାଏ ଶୋଜ୍ କଲାବେଳେ ଗୀତର?
ମାନେ ବାହାରର ଶୋ, ଅବ୍ରଡ଼ ଶୋଜ୍ରେ ସେମାନଙ୍କର ଡିମାଣ୍ଡସ୍ ଅଲଗା ଅଲଗା ଟାଇପ୍ର ଥାଏ। କେଉଁ ଶୋରେ ସେମାନଙ୍କୁ ଓନ୍ଲି ହିନ୍ଦୀ ଗୀତ ଦରକାର, କେଉଁ ଶୋରେ ସେମାନଙ୍କୁ ଓଡ଼ିଆ ପ୍ଲସ୍ ହିନ୍ଦୀ ଦରକାର, କି କେଉଁ ଶୋରେ ଖାଲି ଓଡ଼ିଆ ସମାଜ ଅଛନ୍ତି, ଖାଲି ଓଡ଼ିଆ ଦରକାର। ତ ମୋତେ ଫିଲ୍ ହୁଏ ଯେ ସେଇ ଶୋ ଗୁଡ଼ା କରିବା ଦ୍ୱାରା I am also getting updated in. ମଝିରେ କ'ଣ ହେଇଥିଲା, ଖାଲି ଆମେ ଓଡ଼ିଆ ଶୋ ଗୁଡ଼ା କରୁଥିଲେ, ମାନେ ଓଡ଼ିଶାରେ ଶୋ ଗୁଡ଼ା କରୁଥିଲେ ବା ବାହାରକୁ ଯାହା ବି ଶୋ କରିବାକୁ ଯାଉଥିଲେ, ଦିଲ୍ଲୀ ହେଲା, କଲିକତା ହେଲା, ନହେଲେ ଆମର ବାଙ୍ଗାଲୋର ହେଲା, ତ ସେମାନେ କ'ଣ ଓଡ଼ିଆ ସମାଜ ହିଁ ଆମକୁ ଡାକୁଥିଲେ। ତ ଆମେ ସେଇ ଓଡ଼ିଆ ଗୀତ ଗୁଡ଼ାକୁ ହିଁ, ନିଜର ଓଡ଼ିଆ ଗୀତ ହେଲା କି କେଉଁ ଫରମାଇଶର ଓଡ଼ିଆ ଗୀତ ହେଲା, ସେଇ ଗୀତ ଗୁଡ଼ା ପରଫର୍ମ କରୁଥିଲେ। କିନ୍ତୁ ସେଇଠି ବାହାରକୁ ପରଫର୍ମ କରିବାକୁ ଯିବା ଦ୍ୱାରା ମାନେ ଏଇଟା ଗୋଟେ ଜିନିଷ ଭଲ ହେଇଛି ଯେ ମୋର collection of Hindi songs and Updated Hindi songs as well. ସେଇ ଜିନିଷ ଗୁଡ଼ାକ ମଧ୍ୟ ମୁଁ ହିନ୍ଦୀ ଖାଲି ନୁହଁ, ମୁଁ ଏବେ ତ ଇଲୁମିନାଟି ବି ଶିଖୁଛି। ତ everything I'm trying to do.
South songs B.
Yes.
So you are touching every genre and every language.
ହଁ, ମୋତେ ସମହାଓ କେଉଁ ଗୋଟେ ଜିନିଷରେ ଫିକ୍ସ ହେଇକି ରହିବାକୁ ଭଲ ଲାଗେନି। ତ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ ମାନେ ମୁଁ କେମିତି ନିଜକୁ ଷ୍ଟ୍ରେଚ୍ କରିପାରିବି, ଯେତେ ଭଲ ହେଇପାରିବ।
ଓକେ, ତେବେ ଏଠି ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଆମର ଯେତେକ ଓଲିଉଡ଼ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ଯେତେବେଳେ ଶୋଜ୍ କରୁଛନ୍ତି, ତ ଅର୍କେଷ୍ଟ୍ରା ବା ମେଲୋଡି ସିଙ୍ଗରକୁ ସେତେ ଶୋଜ୍ ମିଳୁନି, କ'ଣ କହିବେ ସେ ସମ୍ପର୍କରେ?
ମୋତେ ତ ଲାଗୁଛି they are doing enough shows. ମୁଁ ଜାଣିନି ସେମାନଙ୍କୁ ମିଳୁଛି ନା ନାହିଁ, because see, to be very frank, ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର୍ସ ଅଛନ୍ତି, they have a different budget quoted. ସେମାନେ ନିଜର ବଜେଟ୍ ଗୋଟେ ନିଅନ୍ତି ଆଣ୍ଡ ମେଲୋଡ଼ି ସିଙ୍ଗର ମାନଙ୍କର ଗୋଟେ ଅଲଗା ବଜେଟ୍ ଥାଏ। ତ comparatively we do minimum shows because of budget. ଆମେ କିଛିଟା ଶୋ କରୁ ଯେଉଁଗୁଡ଼ାକ କି ଆମ ବଜେଟ୍କୁ ସାପେକ୍ଷ ହୁଏ, କିନ୍ତୁ ସେମାନଙ୍କର ଯେହେତୁ ବହୁତ ଫ୍ଲେକ୍ସିବିଲିଟି ସେମାନଙ୍କର ଥାଏ ବା ସେମାନେ ଗୋଟେ ଗ୍ରୁପ୍ ଦ୍ୱାରା ଆଟାଚ୍ ହେଇକି ଥାନ୍ତି and their budget is kind of fixed from the group. Group ମନେ କରନ୍ତୁ ଯଦି କିଛି ପଇସା ପାଇଲେ, ତାଙ୍କର ସେତିକି ଭିତରେ ସେଇ ବଜେଟ୍ରେ ସେମାନଙ୍କୁ ଗ୍ରୁପ୍ ଦେବେ। ତ I don't think ସେଇଥିରେ କିଛି ବି ଇସ୍ୟୁସ୍ ହେଉଥିବ ସେମାନଙ୍କୁ। They must be doing lot of shows, I think. ସେମାନେ ତ କରୁଛନ୍ତି ମୋତେ ଲାଗୁଛି। ଯଦି କରୁନାହାନ୍ତି, ନସିବ କି ବାତ ହେ, କିଛି କରିହେବନି। ମାନେ ସେମାନେ କ'ଣ କରିକି
We are all singers, work hard and get it.
correct. ଦେଖନ୍ତୁ ମ୍ୟାଡ଼ାମ୍, କଥା ହେଉଛି ମୁଁ ଯଦି ଆଜି ଗାଉନି, ମୋ ଜାଗାରେ ଆଉ ଗୋଟେ କିଏ ଗୋଟେ ଗାଇବ ହିଁ। ତ your struggle, your work definitely pays you. ତ ସେଇଟା ନିଜର ହିଁ ଷ୍ଟ୍ରଗଲ୍ ଆଉ ନିଜର ହିଁ କାମ, ମୁଁ ସେଥିରେ କିଛି କମେଣ୍ଟ କରିପାରିବିନି।
ଓକେ, ତେବେ ଗୋଟେ ଭଲ ଗୀତ ବନାଇବାକୁ ଜଣେ ମ୍ୟୁଜିକ୍ ପ୍ରଡ୍ୟୁସରକୁ କେତେ ଟଙ୍କା ଥିଲେ ଜଣେ ଭଲ ଗୀତ ବନେଇ ପାରିବ ଆପଣଙ୍କ ମତରେ?
1 lakh maybe.
1 lakh? We spending 1 lakh on
ନାଇଁ, 1 ଲାଖ ନୁହଁ ମ୍ୟାଡ଼ାମ୍, ବହୁତ କମ୍ କହିଲି। 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଟଙ୍କା। ତ ଏଇଟା ଗୋଟେ ଯେମିତି କୁହନ୍ତିନି କି ଗୋଟେ ଘର ଆପଣଙ୍କ ପାଖରେ ଅଛି, ଘର ବନେଇବାରେ କେତେ ଟଙ୍କା ଖର୍ଚ୍ଚ ହେବ depending on your architecture and the kind of structure that you are making, on the basis of that your expenditure should be decided. ସେମିତି ଆପଣ କେଉଁ ଭଳିଆ ଗୀତ ବନାଉଛନ୍ତି, ସେଇ ହିସାବରେ ଆପଣ ଖର୍ଚ୍ଚ ହେବ। So there is not a stipulated budget ଯେ ଏତିକି ବଜେଟ୍ ହେଇଗଲେ ମୁଁ କରିଦେବି। ଲୋକ 5,000 ଟଙ୍କାରେ ବି ଗୀତ କରିଦେଉଛନ୍ତି, ଲୋକ 10,000 ଟଙ୍କାରେ ବି ଗୀତ କରିଦେଉଛନ୍ତି। ଆଉ ଏମିତି ବି କହିପାରିବେନି ଯେ 10,000 ଟଙ୍କାରେ ଗୋଟେ ଗୀତ ଲୋକ ବନେଇଲେ ସେ ଗୀତ ହିଟ୍ ହେବନି, ସେଇଟା ବି ହିଟ୍ ହେବ। ଆଉ ଯେଉଁ 5 ଲକ୍ଷ ଟଙ୍କା ଦେଇକି ଯିଏ ଜଣେ କରୁଛି, ସେଇଟା ବି ବହୁତ ଫ୍ଲପ୍ ହେବ ବୋଲି ହେବନି ବୋଲି ଆପଣ କହିପାରିବେନି, ସେଇଟା ବି ଫ୍ଲପ୍ ହେଇପାରେ। ତ ମାନେ କିଛି ୟାର ଗୋଟେ ଯେମିତି ଘରର ଇଣ୍ଟେରିୟର କଲାବେଳକୁ ଆପଣ କେତେ ଖର୍ଚ୍ଚ ହେବ କିଛି ଭାବିପାରୁନାହାନ୍ତି। ଆପଣ ଭାବିବେ ଯେ ମୁଁ ଏଇଠି ଭିନିୟରର ଇଏ ଲଗେଇବି ଯଦି ତାର ଟିକେ ଅଧିକା ହେବ କି ତାଠୁ ମୁଁ ନର୍ମାଲ ପ୍ଲାଇ ଲଗେଇଦେବି ତାଠୁ ଟିକେ କମ୍ ହେବ, ସେମିତିଆ ଟାଇପ୍ର। ତ ୟାର କିଛି ଗୋଟେ ମାପଦଣ୍ଡ ନାହିଁ ଯେ ଆପଣ କେତେ ଟଙ୍କା ଦେଇଦେଲେ ଆପଣ କରିଦେଇପାରିବେ।
ଓଲିଉଡରେ ଆମର ସବୁଠୁ ହାଇଏଷ୍ଟ ବଜେଟ୍ ଗୀତ କୋଉଟା ଏପର୍ଯ୍ୟନ୍ତ ହେଇଛି ଆପଣ ଜାଣିଥିବାରେ?
ମୁଁ ଶୁଣିଥିଲି ଦୁଲହନ ବନାମି ରେ ବହୁତ ଭଲ ଖର୍ଚ୍ଚ ହେଇଥିଲା। ମାନେ ମୁଁ ଜାଣିନି କେତେ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି, ମୋତେ କିନ୍ତୁ ଭିଡ଼ିଓ ବହୁତ ଭଲ ଲାଗିଥିଲା। ଆଉ ମୋତେ ଲାଗିଥିଲା ସେମିତିଆ video actually somebody should do. I am trying to do but not getting enough budget କଥା ନୁହଁ, ମୁଁ ସେମିତିଆ ଜାଗା ପାଉନି, ମାନେ ସେମିତିଆ କାହାକୁ ରିଚ୍ ଆଉଟ୍ କଲେ ହେଇପାରିବ। ଯଦି ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ସେଇ ଭିଡ଼ିଓ ଡିରେକ୍ଟର ବା ଯିଏ ବି କରିଛନ୍ତି ମୋତେ ରିଚ୍ ଆଉଟ୍ କରିପାରନ୍ତେ, definitely.
I also feel କି ଗୋଟେ ସ୍କାରସିଟି ରହିଛି ଦୁଲହନ ରିଲେଟେଡ୍ ଅର୍ ୱେଡିଂ ରିଲେଟେଡ୍ ସଙ୍ଗସର ଓଡ଼ିଶାରେ।
ଓକେ।
ତ ସେମିତି କିଛି
ଯେତେବେଳେ ବାହା ସିଜନ ଷ୍ଟାର୍ଟ ହେବ ଜାନୁଆରୀ, right, we will definitely do one.
କାହିଁକି ନା ଆମର ସବୁ ମ୍ୟୁଜିକ୍ ପ୍ରି ୱେଡିଂ ସୁଟ୍ରେ ଆମର ଯୋଉ ଫଟୋଗ୍ରାଫର୍ସ, ଭିଡିଓଗ୍ରାଫର୍ସ ସେଇ ଟ୍ରେଣ୍ଡଟା ବଦଳିବା ଦରକାର।
ହିନ୍ଦୀ ଗୀତ ନଉଛନ୍ତି। ଆଜ୍ଞା, ନାଇଁ, ଗାଇଛି ମୁଁ ବହୁତ ଗୁଡ଼ାଏ ମାନେ ଇଏ ପାଇଁ, କିନ୍ତୁ କଥା ହେଉଛି ଲୋକ ସେଇଟା ବେଶୀ ବୋଧେ ହିନ୍ଦୀ ଗୀତକୁ ଏକ୍ସପେକ୍ଟ ମାନେ କରୁ, ମାନେ ଆଡ଼୍ କରିକି କରୁଛନ୍ତି। Trend somehow needs to be changed. Good point, I will take care. ମାନେ definitely maybe next song would be on the basis of marriage functions.
ତ ଆଉ କ'ଣ ସବୁ ଚେଞ୍ଜେସ୍ ହବା ଦରକାର ବୋଲି ଆପଣ ଭାବୁଛନ୍ତି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, that ଆମ ଗୀତ ଗୋଟେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହେଇପାରିବ, ଯେ ଓଡ଼ିଶାର ଗୀତ ବି ଅଲଗା ଲାଙ୍ଗୁଏଜର ଲୋକ ଶୁଣିବା ପ୍ରିଫର କରିବେ?
ଅଲଗା ଲାଙ୍ଗୁଏଜର ଲୋକ ଏବେ ବି ଶୁଣୁଛନ୍ତି ମ୍ୟାଡ଼ାମ୍, ଏବେ ବି ଅଲଗା ଲାଙ୍ଗୁଏଜର ଲୋକ ଶୁଣୁଛନ୍ତି। ଯେମିତି ଆମେ କାହାକୁ କହୁଛେ ଯେ ଆମ ଗୀତ ଗୁଡ଼ାକ ଅମୁକ ଗୀତରୁ କପି ହେଇକି ଆସିଲା, ସେମିତି ଆମ ଗୀତ ଗୁଡ଼ାକ ମଧ୍ୟ କପି ହେଇକି ଛତିଶଗଡ଼ୀରେ ହଉ, ତେଲୁଗୁରେ ହଉ, ଗୀତରେ ହେଉଛି। ଆମେ ସେଇଟା ଜାଣିପାରୁନେ, କିନ୍ତୁ ଆମେ ଭାବୁଛେ ଯେ ଏଇ ଗୀତର ହେ କପି କରିଦେଲା। ତ ମାପଦଣ୍ଡ and music has already changed.
Definitely.
ଓଲିଉଡ଼ରେ ଏତେ ବର୍ଷ କାମ କଲା ପରେ ସ୍ୱୟଂଙ୍କର ଇଚ୍ଛା ଅଛି ଯେ ବଲିଉଡ଼ରେ ବି କାମ କରିବାକୁ?
ବଲିଉଡ଼ ବୋଲି ନୁହଁ, ମୋତେ ସବୁ ଲାଙ୍ଗୁଏଜରେ, ମୁଁ ଯେମିତି କହିଲି, ମୋତେ ତ ସବୁ ଲାଙ୍ଗୁଏଜରେ ଗାଇବା ପାଇଁ ଇଚ୍ଛା। Definitely I need to get proper opportunities, ଆଉ ମୁଁ ଏକ୍ସପ୍ଲୋର୍ ବି କରିବା ପାଇଁ ଚେଷ୍ଟା କରୁଛି। ଅପରଚ୍ୟୁନିଟି ମିଳିଲେ ଡେଫିନେଟଲି I try to.
ବଲିଉଡ଼ରେ ଯଦି ଚାନ୍ସ ମିଳେ, ତାହେଲେ କେଉଁ ଷ୍ଟାରଙ୍କର ମୁଭିରେ ବା ଗୀତ ଗାଇବାକୁ ପସନ୍ଦ କରିବେ?
ନାଇଁ, ଯେଉଁ ଛୋଟରୁ ଛୋଟ ଷ୍ଟାର ହେଲେ ବି it's okay. ବଲିଉଡ଼ରେ getting an opportunity would be fine. ତାପରେ ଧୀରେ ଧୀରେ, ମୁଁ ତ ଭାବିନଥିଲି ନୂଆ ସାୟରୀ ବାବୁସାନଙ୍କ ପାଇଁ ଗାଇବି, ରାଇଟ୍? ତ ଇଏ ନਸੀବ କା ବାତ ହୈ। ତ opportunity is only the thing. କେଉଁ ଷ୍ଟାର ଇମିଡ଼ିଏଟ୍ ଚାହୁଁଛି।
ସୋ ଆମେ କହିପାରିବା ଯେ ବଜେଟ୍ ଟାଇଟ୍ ଥାଏ ବୋଲି ଆମ ଗୀତର ଭିଜୁଆଲି ଯେଉଁ ଇମ୍ପାକ୍ଟଟା ପଡ଼ିବା ଦରକାର ପଡ଼ୁନି, ସେଇଥିପାଇଁ ଆପଣ ପ୍ରଡ୍ୟୁସ୍ ଆଜ୍ ଏ ମ୍ୟୁଜିକ୍ ପ୍ରଡ୍ୟୁସର?
ନାଇଁ, ସେମିତି କିଛି ନୁହଁ। ମୋର ନିଜର ଇଣ୍ଟରେଷ୍ଟ ଅଛି ଯେ ମୁଁ କିଛି ଭଲ ଜିନିଷ କରିବି। ମୁଁ ଦେଖିଲି ଯେ ମୋର କିଛିଟା ଗୀତ, ସବୁ ଗୀତ ନୁହଁ, କିଛିଟା ଗୀତର ଭିଡ଼ିଓସ୍ ଦ୍ୱାରା ସେ ଗୀତ ଗୁଡ଼ାକ ନଷ୍ଟ ହେଲା। ତ ସେଇଥିପାଇଁ ମୁଁ ଚେଷ୍ଟା କରୁଛି ଯେ to make my own originals. ଯେହେତୁ ମୋ ପାଖରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି and I have good amount of subscribers in my channel as well, ତ ୱାଇ ଟୁ, I mean, ସେଇଥିରେ ମୁଁ କଭର୍ସ ବି ବନଉଛି ଏବେ ବି। ତ ସେଇଠି କିଛିଟା ଅରିଜିନାଲ୍ସ ପକେଇଲେ ଲୋକଙ୍କୁ ବି ଆକ୍ସେପ୍ଟ କରୁଛନ୍ତି। ଯେମିତି ତେଲୁଗୁ ସୁନ୍ଦର ଏବେ 12 ମିଲିୟନ୍ କ୍ରସ୍ କରିଗଲାଣି। ତ ରାମା ଚିଲକାମା ବନେଇଥିଲି। ରାମା ଚିଲକାମା କଥା ଯେତେବେଳେ ଆସିଲାଣି, ଟିକେ ଶୁଣେଇ ହିଁ ଦେଉଛି ଆପଣଙ୍କୁ।
ଡେଫିନେଟଲି।
ହେ ନାରିୟଲ ପାଣି ପରି ତୋ ପ୍ରେମ ଲାଗେ ଭାରି ମିଠା, ଭାରି ମିଠା, ଏମିତି ତୁ ଲଗେଇ ଦେଲୁ ତୋ ପ୍ରେମର କଡ଼ା ଅଠା, କଡ଼ା ଅଠା। ଆରେ ଆରେ ମୋ ବାସନା ସାବୁନୁ, ଧନ ମନ କଥା ଜମା ବୁଝୁନୁ, ବୁଝେଇ ଦେ ଦେ ଗୋଟେ ସୁଇଟ ଚୁମା, ସୁଇଟ ଚୁମା। ରାମା ଚିଲକାମା ପ୍ରେମା ମଲକମ୍ମା, ଛାତି ତଳେ ବଜେଇଲୁ ସାରେ ଗାମା। ତ ରାମା ଚିଲକାମା ହେଲା, ଏଇଟା 2 ମିଲିୟନ କ୍ରସ୍ କରିଗଲାଣି ଇନ୍ 3 ମନ୍ଥସ୍। ତ and it was trending as well. ତ ଲୋକ ସେଗୁଡ଼ାକୁ ଭଲ ପାଇବା ଦେଉଛନ୍ତି, ତ it is inspiring me to do more good stuff.
ଯେମିତିକି ଆମେ ନମ୍ବର୍ସ କଥା ଆସିଗଲାଣି ଯେ 2 ମିଲିୟନ କ୍ରସ୍ କରିଗଲାଣି and all these numbers affect Swayam?
Definitely madam, ମାନେ
କାହିଁକିନା ଗୋଟେ ରିଲ୍ସ ପୋଷ୍ଟ କଲା ପରେ ୱେଦର ସେଟାର ଭ୍ୟୁଜ୍ ଯାଉଛି ନ ଯାଉଛି, ସ୍ୱୟଂ ସକାଳୁ ଉଠିକି ଚେକ୍ କରନ୍ତି?
ହଁ, ସେଇଟା ତ ଗୋଟେ, ମାନେ ଏଇଟା ତ ଗୋଟେ ବାଚାଳାମି ଯୋଉ ଏଇଟା ସବୁବେଳେ, ମାନେ ଇଭେନ୍ କଲେଜ ଟାଇମ୍ରେ ବି ଏଇଭଳିଆ ଥିଲା ଯେ ଫଟୋ ପୋଷ୍ଟ କଲେ, ଅର୍କୁଟ ଥିଲା ସେତେବେଳେ, ନୂଆ ନୂଆ ଯେତେବେଳେ ଇଏ କରୁଥିଲେ, କେତେଟା କମେଣ୍ଟ ଆସିଥିଲା, କେତେଟା ପୋଷ୍ଟରେ ଲାଇକ୍ ହେଲା, ତ ସେଇଟା ରୁହେ। କିନ୍ତୁ ଏବେ ସେଗୁଡ଼ାକ ଏତେ ମ୍ୟାଟର୍ କରୁନି। କିନ୍ତୁ ହଁ, ଯେଉଁଟା ଆପଣ ଭ୍ୟୁଜ୍ କଥା କହିଲେ, ସେଇଟା ମୋତେ ମ୍ୟାଟର୍ କରୁ ନ କରୁ, ଲୋକଙ୍କୁ ଡେଫିନେଟଲି ମ୍ୟାଟର୍ କରୁଛି। ଯେତେବେଳେ ଆମେ ଗୀତ ଦେଖୁଛେ ଯେ #26 on YouTube, କି ଆମେ ଦେଖୁଛେ ଯେ ଇନଷ୍ଟାଗ୍ରାମରେ reel is trending on Instagram, କି ଏତେ ସାରା ଗୀତ ମୋର ଟ୍ରେଣ୍ଡିଂ ହେଇଛି, definitely I have also posted it. ତ ମୁଁ ଯେମିତି କହିଲି କି ପ୍ରୋଗ୍ରେସିଭ୍ ଦୁନିଆରେ with technology we need to adapt. ଆଉ କ'ଣଟା ଲୋକଙ୍କୁ ଆକ୍ସେପ୍ଟ କରୁଛନ୍ତି, ସେଇଟାକୁ consciously you need to observe it. If you are observing, probably you will be staying in the market relevant.
ଆଉ ଗୋଟେ question I would ask, off the topic of course, କି ସ୍ୱୟଂଙ୍କର ଏତେ ସାରା ଫଲୋଅର ଇନଷ୍ଟାଗ୍ରାମରେ, ବ୍ଲୁ ଟିକ୍ କାଇଁ ନେଇନାହାନ୍ତି?
ଏବେ ବ୍ଲୁ ଟିକ୍ଟା ଆକ୍ଚୁଆଲି ଶସ୍ତା ହେଇଗଲାଣି, ତ ସେଇଥିପାଇଁ। ନାଇଁ, ଆକ୍ଚୁଆଲି ମେନ୍ କଥା ହେଲା, ଇନିସିଆଲି ମୋର, ମାନେ ମୁଁ ଥରେ ଦୁଇଥର ଆପ୍ଲାଏ କରିଥିଲି, to be very frank, in the initial days before Covid. ତ ମୁଁ ଦେଖିଲି ସେତେବେଳେ because some reason it couldn't happen. Facebook ହେଇଗଲା, ୟୁଟ୍ୟୁବ୍ ହେଇଗଲା, everything got verified, but Instagram ହେଇପାରିଲାନି। ତ ମୁଁ ତାପରେ ଦେଖିଲି କି is it really affecting? ତାପରେ ଦେଖିଲି ଟ୍ୱିଟର କରିଦେଲା ଯେ ବ୍ଲୁ ଟିକ୍ରେ you will have to pay some amount, 900 ଟଙ୍କା ନା କେତେ। ଇନଷ୍ଟାଗ୍ରାମ ବି ତାପରେ ଷ୍ଟାର୍ଟ କରିଦେଲା, you have to pay for it. ତ ମୁଁ ଦେଖିଲି ଜିନିଷଟା ଶସ୍ତା ହେଇଗଲାଣି, ଏଭ୍ରିବଡି is getting, କାହାର 1200 ଫଲୋଅର୍ ଥିଲେ ବି ସିଏ ବ୍ଲୁ ଟିକ୍ ଧରି ବୁଲିଲାଣି। ତ ମୁଁ କହିଲି କି ଏ ଜିନିଷଟା ଏକ ତ ଶସ୍ତା ହେଇଗଲାଣି, ଦ୍ୱିତୀୟରେ ଅନ୍ the merit basis ଯଦି ମୋତେ ଫିଲ୍ ହୁଏ, ମୁଁ ସେ ଜିନିଷଟାକୁ ଷ୍ଟ୍ରଗଲ୍ କରିବା ଅପେକ୍ଷା if that is given to me by default, yeah, if I have applied it, definitely it should get verified. If I am that capable enough, ଯଦି ସେଇ ଭେରିଫିକେସନଟା ହେଉଛି, that is good enough, because blue ଟିକ୍ରେ ତ ମୋ ଘର ଚଳିବନି ନା। ତ ମୁଁ ସେଇ ଜିନିଷଟା ପାଇଁ ଏବେ ଆଉ ମୋତେ ବହୁତ ଥର ବହୁତ ଜଣ କୁହନ୍ତି, ଆରେ କାହିଁ ତୁ ଯାଇକି ସେ ବ୍ଲୁ ଟିକ୍ଟା ପାଇଁ ଆପ୍ଲାଏ କରୁନୁ, କି ଭଲ ସୋର୍ସରୁ ଆପ୍ଲାଏ କରୁନୁ କି କ'ଣ? ମାନେ ନା, ଏବେ this is not maybe the perfect time, will do it, हो जाएगा।
ଆଗକୁ କେବେ ସ୍ୱୟଂ ପ୍ରଫେସନାଲ ଇଞ୍ଜିନିୟରିଂ ଛାଡ଼ିକି, ସଫ୍ଟୱେର୍ ଇଞ୍ଜିନିୟରିଂ ଛାଡ଼ିକି ଫୁଲ୍ ଅନ୍ ମ୍ୟୁଜିକକୁ ଦେବେ ବୋଲି ଭାବୁଛନ୍ତି?
ଭାବିଛି ତ ବହୁତ ଥର, କିନ୍ତୁ ଯେହେତୁ I am able to manage it till now and I think I'll be able to manage ଯେତେବେଳେ ପର୍ଯ୍ୟନ୍ତ।
କେବେ ସେ ରେଷ୍ଟଲେସ୍ ଲାଗେନି?
ବହୁତ ଲାଗେ।
ଦିଟା ଯାକ ପ୍ରଫେସନ।
ନିହାତି, ନିହାତି, ନିହାତି।
Of course this two profession need Your full time.
ଲାଗେ, ଲାଗେ। ଲାଗେ ନିହାତି, ବଟ୍ ମାନେ ଆଉ ଗୋଟେ ବି ଜିନିଷ କ'ଣ କହିଲେ, ମାନେ it is actually very personal.
କଣ କରନ୍ତି?
I don't want to say କି ଚାକିରି ଛାଡ଼ିକି କରିବାଟା ଠିକ୍ କି ଚାକିରି କରିକି କରିବାଟା ଠିକ୍। ମୋ ପାଇଁ ଚାଲିଛି, ମୁଁ କହୁଛି ଏ ଜିନିଷଟା। ଯେହେତୁ ମୁଁ 10 ବର୍ଷ ହେଲା କରି ଆସୁଛି ଜିନିଷଟା, ଆଉ ମୋ ମୁଣ୍ଡଟା ସବୁବେଳେ ହିଁ ଜାମ୍ ପ୍ୟାକ୍ ଥାଏ, ୟା ପରେ ମୋତେ ଏଇଟା କରିବାର ଅଛି, ତାପରେ ମୋତେ ସେଇଟା କରିବାର ଅଛି। ଯଦି ମୁଁ ସେଇ ଭିତରୁ ସେଇ ଜିନିଷଟାକୁ ଭ୍ୟାକେଣ୍ଟ କରିଦେଉଛି, ମୋ ପାଖରେ ସେତେବେଳେ ସମୟରେ କାମ ନାହିଁ ମୋ ପାଖରେ, ତ ମୋତେ ରେଷ୍ଟଲେସ୍ ସେତେବେଳେ ଫିଲ୍ ହେଉଛି ବେଶୀ, କାହିଁକିନା ମୁଁ ସବୁବେଳେ ହିଁ ଅକ୍ୟୁପାଏଡ଼୍ ରହୁଛି। ମୁଁ ଜାଣିଛି ଯେ ଆପଣଙ୍କ ଇଣ୍ଟରଭ୍ୟୁ ପରେ ମୋତେ କ'ଣ କରିବାର ଅଛି, ତାପରେ ମୋତେ କ'ଣ କରିବାର ଅଛି, ମୋତେ ତାପରେ ଗୋଟେ ଷ୍ଟୁଡ଼ିଓକୁ ଯିବାର ଅଛି, I no. କିନ୍ତୁ ଯଦି ମୋର ଏଇ ଟାଇମ୍ଟା ମୁଁ ଭାବିଲି ଯେ 5 ଘଣ୍ଟା ମୋର ଫ୍ରି ହେଇଗଲି ଆଉ ମୋତେ ଏବେ କିଛି କରିବାର ନାହିଁ ମୋ ମୁଣ୍ଡରେ, ତ ମୁଁ ସେତେବେଳେ ରେଷ୍ଟଲେସ୍ ଫିଲ୍ କରୁଛି। So I think it is better enough to have the same schedule that I'm going through. ମୁଁ ତ ପ୍ରାକ୍ଟିସ୍ ଠିକ୍ କରିପାରୁଛି, ମୁଁ ତ ଶୋଜ୍ରେ ଠିକ୍ ଟାଇମ୍ ଦେଇପାରୁଛି, ଅଫିସ୍ ବି ଠିକ୍ ମ୍ୟାନେଜ୍ ହେଇପାରୁଛି, ତ I am able to manage it. So till now, till the time I am managing or I will be managing, I try to complete Yes.
You like the hustle. Okay, ଏବେ ଗୋଟେ ରାପିଡ୍ ଫାୟାର ରାଉଣ୍ଡ ଯିବା। ଓଡ଼ିଶାର ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର କିଏ?
ବହୁତ ସାରା ବେଷ୍ଟ ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି madam.
You have to name one.
Abhijit ଦାଙ୍କଠୁ ଯେହେତୁ ମୁଁ ମୋର କରିୟର ଷ୍ଟାର୍ଟ କରିଥିଲି, ଡେଫିନେଟଲି।
ଓଡ଼ିଶାର ବେଷ୍ଟ ଫିମେଲ୍ ସିଙ୍ଗର?
ଇରା ମହାନ୍ତିଙ୍କୁ ତ ଆମେ ସମସ୍ତେ ଶୁଣି ଆସୁଛେ, ତ ଏବେ ବି ସିଏ ରେଲିଭେଣ୍ଟ ଅଛନ୍ତି। ତାଙ୍କ ଗୀତ ଗୁଡ଼ାକ ଏବେ ବି ଆମେ ଶୋରେ ଗାଉଛେ, ତ ଇରା ମହାନ୍ତି।
ଟ୍ରେଣ୍ଡିଂ କଣ୍ଟେଣ୍ଟରେ ଗୀତ କଲେ ବେଶୀ ହିଟ୍ ହେବ ନା ଭଲ ଲିରିକ୍ସ ଥିଲେ ଗୀତ ବେଶୀ ହିଟ୍ ହେବ?
Both are needed. I mean, ଭଲ ଗୀତ ସେତେବେଳେ ହେଇପାରିବ ଯେତେବେଳେ ଟ୍ରେଣ୍ଡିଂ ୱାର୍ଡ଼ସ୍ ରହୁଛି। ତ ଲିରିସିଷ୍ଟ ବି ସେମିତି ହିଁ ଗୀତ ବନାନ୍ତି, ଭଲ ଗୀତ with good words, with relevant to trend. ହଁ, କିଛିଟା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବା କିଛିଟା ଲିରିସିଷ୍ଟ ଅଛନ୍ତି, ଲିରିସିଷ୍ଟ ତ ଫାଇନ୍ ବୁଝିପାରିଲି, କିନ୍ତୁ ମ୍ୟୁଜିକ୍ ଡିରେକ୍ଟର ମାନେ ଏଇଥିରେ ରିଲ୍ ହେବ ଆଉ ଏଇଥିରେ ହିଁ ଆମେ ଏଇ ଲାଇନ୍ଟାକୁ ହିଁ ରଖିବା, ସେଇଟା ଯେଉଁ କରନ୍ତି, ଯେଉଁଟା ଅନନେସେସରି ଥାଏ, that is not needed.
ଚାକିରିରେ ଭଲ ଇନକମ୍ ହୁଏ ନା ଗୀତ ଗାଇବାରେ?
ଏବେ ପର୍ଯ୍ୟନ୍ତ ତ ଗୀତରେ ମୋର ଭଲ ଇନକମ୍ ବି ହେଉଛି ତ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ସ୍ୱୟଂଙ୍କ କମ୍ପିଟିଟର କିଏ?
ସ୍ୱୟଂ ନିଜେ।
ଷ୍ଟୁଡ଼ିଓରେ ଗୀତ ଗାଇଲେ ଅଧିକ ପାରିଶ୍ରମିକ ମିଳେ ନା ଷ୍ଟେଜ୍ ପରଫର୍ମାନ୍ସରେ ବେଶୀ ମିଳେ?
ଷ୍ଟେଜ୍ରେ ଡେଫିନେଟଲି ଅଧିକା ପାରିଶ୍ରମିକ ମିଳେ, କିନ୍ତୁ studio is actually a medium to go to the stage in a better way. ଆଗରୁ ବି ଆମେ ଷ୍ଟେଜ୍ରେ ପରଫର୍ମ କରୁଥିଲେ, କିନ୍ତୁ ସେତେବେଳେ ଏତେ ଆମର ପେ ଅଧିକା ନଥିଲା। ଯେହେତୁ ଗୀତ ଲୋକଙ୍କ ପାଖରେ ଷ୍ଟୁଡ଼ିଓରୁ ଭଲ ଲାଗିଲା, ତ ଆମ ପାଖରେ ଏବେ ଭଲ amount of shows, good number of shows with good package or good amount remunerations, you can say we are getting.
ମ୍ୟୁଜିକ୍ରେ ଆଗକୁ ଆଉ କ'ଣ ପ୍ଲାନ୍ସ ରହିଛି?
ବହୁତ ସାରା ପ୍ଲାନ୍ସ ଅଛି, ମାନେ ଯେମିତି ନିଜର ବହୁତ ସାରା ଅରିଜିନାଲ୍ସ କରିବାର ଅଛି, ଯେମିତି ବହୁତ ଭଲ ଭଲ ଗୀତ ଗାଇବାର ଅଛି, ବହୁତ ନୂଆ ଜିନିଷ ଶିଖିବାର ଅଛି, କ୍ଲାସିକାଲ ମ୍ୟୁଜିକ୍ ଆଉ ଟିକେ ସମୟ ଦେଇ ତାକୁ ଆଉ ଟିକେ ଭଲସେ ଶିଖିବାର ଅଛି।
ଓକେ, ତେବେ ଓଲିଉଡ ଇଣ୍ଡଷ୍ଟ୍ରିର ଯଦି ମ୍ୟୁଜିକ୍ କଥା ଆମେ କହିବା, ଯେଉଁମାନେ ଓଲିଉଡ ଇଣ୍ଡଷ୍ଟ୍ରିର ନୁହନ୍ତି, ବାହାରର ବହୁତ ସାରା ର୍ୟୁମର ଶୁଣନ୍ତି ଯେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ ନା, ତାଙ୍କୁ କ'ଣ କହିବେ, ମେସେଜ କ'ଣ ରହିବ ଯେ ଆକ୍ଚୁଆଲି ଓଲିଉଡ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ରେ କ୍ୟାରିୟର କରିବାଟା କେତେ ସହଜ ବା କେତେ କଷ୍ଟ?
ଆମେ ତ କ୍ୟାରିୟର କରିଛେ, ଆମର ତ କ୍ୟାରିୟର ଠିକ୍ ଚାଲିଛି, ତ ଆପଣମାନେ ବି ଟ୍ରାଏ କରନ୍ତୁ, ଟ୍ରାଏ your luck definitely. ଯେମିତି କୁହନ୍ତି, ଆପଣଙ୍କର ଶିଖିବା ସହିତ, ଜ୍ଞାନ ସହିତ ବା ଆପଣଙ୍କର ଟେକ୍ସଚର୍ ସହିତ ଆପଣଙ୍କର ଲକ୍, ସବୁ ଜିନିଷ ଗୋଟେ କୋଇନସାଇଡ଼୍ ହେଲେ ହିଁ you will be a good singer. ଏମିତି ନୁହଁ ଯେ ମୋଠୁ ଭଲ ସିଙ୍ଗର ନାହାନ୍ତି। କହିପାରନ୍ତି କି ତାଙ୍କର ମୋର ଲକ୍ଟା ତାଙ୍କଠୁ ବେଟର୍ ଅଛି ମେ ବି। ସୋ ସବୁ ଜିନିଷ ତ try your luck, give time to it, ହେଲେ ନିହାତି ଭଲ ହେବ।
ଲାଷ୍ଟଲି ସାରିବା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଶୁଣିବା।
ଆଜ୍ଞା। ହଁ, ମୋ ମନର ତାଜମହଲରେ, ମୋ ମନର ତାଜମହଲରେ ମୁମତାଜ ବନେଇ ତତେ ଦେଖୁଥିବି ଓରେ ଜାନିଆ, ତୁ ମୋର ପ୍ରେମ ମୋର ଦୁନିଆ। Thank you so much.
Thank you so much.
Thank you madam, thank you so much.
ତେବେ ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଥିଲେ, ଆଜି ଆମ ସହିତ ଧରିତ୍ରୀ ଟକ୍ସରେ ଅତିଥି ଥିଲେ ସ୍ୱୟମ ପାଢୀ।
ଯାହାଙ୍କଠୁ ଆମେ ଅନେକ ସାରା ଗୀତ ଶୁଣିଲେ, ଆଗକୁ ମ୍ୟୁଜିକକୁ ନେଇ ତାଙ୍କର କ'ଣ ସବୁ ପ୍ଲାନ୍ ରହିଛି ସେ ବିଷୟରେ ଜାଣିଲେ, ଓଲିଉଡ଼ର ମ୍ୟୁଜିକାଲ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଲେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ମୋ ସହିତ ଦେଖା ହେବ ଧରିତ୍ରୀ ଟକ୍ସର ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।